ନୀତି ବିଭ୍ରାଟ, ସେବାୟତଙ୍କ ମନମାନି ପାଇଁ ଉପାସରେ ପଡ଼ିଛନ୍ତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ଉପାସରେ ମହାପ୍ରଭୁ ଲିଙ୍ଗରାଜ ପଡ଼ିଛନ୍ତି। ଲିଙ୍ଗରାଜଙ୍କର ନୀତିକାନ୍ତି ବନ୍ଦ କରିଛନ୍ତି ସମର୍ଥା ନିଯୋଗ ସେବାୟତ। ପ୍ରଶାସନର ଅବହେଳା ଅଭିଯୋଗ କରି ସେବାୟତମାନେ ଠାକୁରଙ୍କ ନୀତିକାନ୍ତି ବନ୍ଦ କରିଥିବା ବେଳେ ଆଜି ମଧ୍ୟ ନୀତିକାନ୍ତି ବନ୍ଦ କରିବାକୁ ମଧ୍ୟ ଚେତାବନୀ ଦେଇଛନ୍ତି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳୁଛି। ସୂଚନା ଅନୁସାରେ ବୁଧବାର ସକାଳେ ସବୁଦିନ ଭଳି ସ୍ୱାଭାବିକ ଭାବେ ପ୍ରଭୁ ଲିଙ୍ଗରାଜଙ୍କ ଦ୍ୱାରଫିଟା ଏବଂ ସୂର୍ଯ୍ୟପୂଜା କରାଯାଇଥିଲା। କିନ୍ତୁ ସମର୍ଥା ସେବାୟତଙ୍କ ପାଳି ସମୟରେ ଉପଯୁକ୍ତ ଉତ୍ତରାଧିକାରୀ ନଥିବାରୁ ବିବାଦ ଦେଖିବାକୁ ମିଳୁଥିଲା। ସେପଟେ ସମର୍ଥା ସେବାୟତମାନେ ନୀତି ପାଳନ କରିନଥିବାରୁ ମନ୍ଦିରର ଅନ୍ୟ ନୀତି ମଧ୍ୟ ହୋଇପାରିନାହିଁ। ଭକ୍ତମାନେ ମହାପ୍ରସାଦରୁ ମଧ୍ୟ ବଞ୍ଚିତ ରହିଛନ୍ତି। ତେବେ ସେବକମାନେ ଏଥିପାଇଁ ମନ୍ଦିର ପ୍ରଶାସନ ତଥା ଜିଲ୍ଲାପାଳଙ୍କୁ ଦାୟୀ କରିଛନ୍ତି। ଜଣାପଡ଼ିଛି ଯେ ପ୍ରାୟ ସକାଳ 10ଟା ଠାରୁ ଏଭଳି ସ୍ଥିତି ଲାଗି ରହିଥିବା ବେଳେ ସେମାନେ ଅଭିଯୋଗ ମଧ୍ୟ କରିଛନ୍ତି ଯେ ଯେଉଁ ସେବାୟତଙ୍କ ଉତ୍ତରାଧିକାରୀ ନାହାନ୍ତି, ତାଙ୍କ ସେବା କିଏ କରିବ, ତାହାକୁ ନେଇ ମଧ୍ୟ ପ୍ରଶାସନ ଏକ ପ୍ରକାରର ସ୍ଥିର କରିପାରୁନାହିଁ, ଯାହା ଫଳରେ ଏଭଳି ଅଚଳାବସ୍ଥା ଲାଗି ରହିଛି। ସେପଟେ ଯଦି ଦେଖିବା, ଆଜି ମଧ୍ୟ ଏହି ସମାନ ସ୍ଥିତି ଘଟିପାରେ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି। ପୁଣି ନୀତି ବିଭ୍ରାଟ ଦେଖିବାକୁ ମିଳୁଛି। ଉପାସରେ ରହିଛନ୍ତି ଲିଙ୍ଗରାଜ। ସେବାୟତଙ୍କ ମନମାନି ପାଇଁ ଉପାସରେ ମହାପ୍ରଭୁ ଲିଙ୍ଗରାଜ ଥିବାବେଳେ ପ୍ରଶାସନର ଅବହେଳା ଅଭିଯୋଗ କରି ସେବାୟତମାନେ ଠାକୁରଙ୍କ ନୀତିକାନ୍ତି ବନ୍ଦ କରିଥିବା ବେଳେ ଆଜି ମଧ୍ୟ ଏ ସମାନ ସ୍ଥିତି ଦେଖିବାକୁ ମିଳିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।